ଗୁଜୁରାଟ ରାଜକୋଟରେ ଟିଆରପି ଗେମିଂ ଜୋନରେ ଭୀଷଣ ନିଆଁ ଲାଗିବା ଯୋଗୁଁ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି ପାଇଛି ଏବଂ ମୃତକଙ୍କ ମଧ୍ୟରେ 12 ଜଣ ପିଲା ମଧ୍ୟ ସାମିଲ ରହିଛନ୍ତି। ତେବେ ଗେମିଂ ଜୋନରେ ନିଆଁ ଲାଗିବା ସମୟରେ ସେଠାରେ ଅନେକ ଲୋକ ଉପସ୍ଥିତ ଥିଲେ, କାହିଁକିନା ଶନିବାର ଛୁଟି ଥିବାରୁ ଗେମିଂ ଜୋନ୍ର ମ୍ୟାନେଜମେଣ୍ଟ 99 ଟଙ୍କିଆ ଏଣ୍ଟ୍ରି ଫି ସ୍କିମ୍ କରିଥିଲା। ତେଣୁ ଛୁଟି ଦିନ ଏବଂ 99 ଟଙ୍କିଆ ଟିକେଟ୍ ସ୍କିମ୍ ଯୋଗୁଁ ସେଠାରେ ପ୍ରବଳ ଭିଡ଼ ରହିଥିଲା। ଏହାଛଡ଼ା ଲୋକେ ବାହାରିବା ପାଇଁ ମାତ୍ର ଗୋଟିଏ ହିଁ ବାଟ ଥିଲା, ଯାହାଫଳରେ ନିଆଁ ଲାଗିବା ଯୋଗୁଁ ଗୋଟିଏ ବାଟ ଦେଇ ସବୁ ଲୋକ ବାହାରି ପାରିନଥିଲେ। ଆଉ କ୍ଷଣିକ ମଧ୍ୟରେ ନିଆଁ ବ୍ୟାପିଯିବାରୁ ଅନେକଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଲୋକ ଆହତ ହୋଇଛନ୍ତି। ସେପଟେ ଗେମିଂ ଜୋନ୍ରେ 1500ରୁ 2000 ଲିଟର ଡିଜେଲ ଏବଂ ଗୋ କାର୍ ରେସିଂ ପାଇଁ 1000ରୁ 1500 ଲିଟର ପେଟ୍ରୋଲ ରହିଥିଲା। ତେଣୁ ନିଆଁ ବ୍ୟାପିବାରେ ତାହା ସହାୟକ ହୋଇଥିବା ବେଳେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଯଦିଓ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନାହିଁ, କିନ୍ତୁ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ଅଗ୍ନିଶମ ବିଭାଗର ଗାଡ଼ି ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ। କିନ୍ତୁ ନିଆଁ ନିୟନ୍ତ୍ରଣ ହେବା ବେଳକୁ ଅନେକ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ମୃତକଙ୍କ ସଂଖ୍ୟା ଏବେ 35କୁ ବୃଦ୍ଧି ପାଇଛି। ତେବେ ଏହି ରାଜକୋଟ ଗେମିଂ ଜୋନ୍ ଅଗ୍ନିକାଣ୍ଡ ମାମଲାରେ ପୋଲିସ ଏବେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଏହି ଗେମିଂ ଜୋନ୍ର ମାଲିକ ଯୁବରାଜ ସିଂ ସୋଲାଙ୍କିଙ୍କ ସମେତ ଅନ୍ୟ ତିନି ଜଣଙ୍କୁ ଗିରଫ କରିଛି। ଅନ୍ୟପଟେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଆହତମାନଙ୍କୁ ତୁରନ୍ତ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଏବଂ ଆହତଙ୍କ ପରିବାରକୁ 50,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି।